Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 9:30। ମାଇଁ ଆଜି ଟିଫିନରେ ଉପମା କରିଛନ୍ତି। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ କଥା ହେଉଛି। ଝିଅ ଆମର ଏଠି ଖେଳୁଛି। ଦେଖି, ଝିଅ ଉପମା ଖାଉଛି। ପାଟି ଝିଅ କେମିତି ଲଗେଇଛି। ଟିକେ ହାଇ କରିଦେଲୁ, ହାଇ କରିଦେ। ଉପମା ଖାଇଦେବା, ଖାଇସାରିଲା ପରେ କଥା। ଖାଇବା ପିଇବା ସବୁ କରିସାରିଲିଣି, ଟିଫିନ୍। ଏବେ ମିଟୁ ଚଢ଼େଇ ସବୁ କାମ ସରିଗଲା। ଚାଲ ଦେଖିବା, ମାଇଁ ଆମର ଏଠି ବସିଛି, ବଡ଼ ମାଇଁ ଆଉ ସାନ ମାଇଁ ଝିଅକୁ ଧରିଛନ୍ତି ସେପଟେ। ମାଇଁ କଣ ବସିଛୁ, ପୋଖରୀ ଯିବୁନି ନା କଣ?
ନାଇଁ, ପୋଖରୀ ଯିବିନି ଯେ, ଦିନେ ଛଡ଼ା ଦିନେ ଯିବି। ଆଉ ଗୋଡ଼ ହାତ ଗୁଡ଼ା ବିନ୍ଧା ହଉଛି।
ଝିଅ।
ଝିଅ ଆଇଲା, ଆସିଲୁ, ହାଇ କରିଦେଲୁ, ହାଇ କରିଦେଲୁ।
ହାଇ ଦେହରେ ତ ଜୀବନ ନାହିଁ, ଆଉ କଣ?
ହାଇ କରିଦେଲୁ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଜାଣିଛୁ, ଆଜି ପଞ୍ଚାୟତରେ ମିଟିଂ ବସିଛି। ଯାଇଛନ୍ତି ଘର ଘର ପିଛା ଜଣେ ଜଣେ ସ୍ତ୍ରୀ ଲୋକ।
କଣ ପାଇଁ?
ଏ ପାଣି ଲାଗି ମିଟିଂ ବସିଛି।
ହଁ। ସମସ୍ତେ ବୋଲେ କଣ ଲେଡିଜ ଲୋକ ସମସ୍ତେ?
ଲେଡିଜ ଲୋକ ଜଣେ ଜଣେ ସମସ୍ତେ ସମସ୍ତଙ୍କ ଘର। ଆମର ବୋଉ ଯାଇଛନ୍ତି।
I ଯାଇଛି।
ଆଇ ଗଲେଣି କେତେବେଳୁ।
କେତେବେଳେ ମ? ମୁଁ ଦେଖିନି ତ କାଇଁ।
ଘଣ୍ଟା ହବ ଗଲେଣି ସବୁ।
ହଁ।
କମ ସେ କମ ବୋଧେ 500 କି 600 ଖଣ୍ଡ ଲୋକ ହେବେନି।
ହଁ, ମାନେ ଆମ ଗାଁଟା ପୁରା ସବୁ ନା?
ଟୋଟାଲ ଆମ ଗାଁ ଆଉ ବଡ଼ ସାହି ହେରିକା ସବୁ।
ସବୁ ସାହିରୁ ସବୁ ଗାଁଟା ପୁରା ଯିବେ। ଆଉ କଣ ମାନେ କହିଲେ ପାଣି ଛାଡ଼ିବା ବୋଲି ନା?
ଆଉ କହିବେ ସବୁ ପାଣି ଛାଡ଼ିବା ପାଇଁ।
ହଁ ଯେ କହିକି ଆସିଲେ କଣ ମତେ ଛାଡ଼ିଲେ ସିନା।
ଦେଖ କଣ ହଉଛି, ଛାଡ଼ିବ।
ହଉ ଦେଖିବା। ମାନେ କଣ ଆମ ଗାଁରେ ମାନେ ଅସୁବିଧା ପାଣି ନା?
ଏ ଗାଁରେ ସବୁ ସୁବିଧା, ମାନେ ସୁବିଧା କଣ, ବଜାର ମାର୍କେଟ ପନିପରିବା ସବୁ ସୁବିଧା।
ପାଖରେ ସବୁ। ପୋଖରୀ ପାଖରେ ଅଛି ନା?
ଆଉ ପୋଖରୀ ବି ସବୁ ପାଖରେ।
ହଁ।
ହେଲେ ପିଇବା ପାଣି, ରୋଷେଇ ବାସ ପାଇଁ କୂଅରୁ ମାନେ ଖରା ଦିନ ହେଲା କେତେ ଶୁଖି
କିନ୍ତୁ ପାଣି ମାନେ ପିଇବା ପାଣିଟା ଅସୁବିଧା। ହଁ। ହଁ, ଖରା ଦିନଟା ଅସୁବିଧା, ନହେଲେ ବର୍ଷା ଦିନ ଶୀତ ଦିନ।
20ଟା ନନ୍ଦ କାଢିଲା ବେଳକୁ ଆଉ ଥିବ ଜୀବନ।
ନାଇଁ, ଆମ ସବୁ ସାହିରେ ଗୋଟେ ଗୋଟେ କୂଅ ଅଛି, କିନ୍ତୁ ନାହିଁ ମାନେ ଖରା ଦିନକୁ ସବୁ ଶୁଖି ଯାଉଛି, ମାନେ ସୁବିଧା ନାହିଁ ଆଉ।
ଏ ଖରା ଦିନ ତ ଆମ ବହୁତ ଅସୁବିଧା ପିଇବା ପାଣି।
ନାଇଁ, ଯୋଉମାନେ କୂଅ ଖୋଳୁଛନ୍ତି ସେମାନଙ୍କର ପଡିଯାଉଛି ପାଣି ନୂଆ ନୂଆ। ତାପରେ କେତେ ଦିନ ପରେ ଯଦି ନାଇଁ ବର୍ଷା ଦିନେ ଖୋଳିଲେ ପଡିଯିବ, ପଡିଯିବ, ହେଲେ ତାର ଖରା ଦିନକୁ ନାହିଁ।
ଖରା ଦିନକୁ ତଥାପି ଯିଏ ବାଇଚାନ୍ସ ଖୋଳୁଛନ୍ତି ଯୋଉ ପଥର।
ଖରା ଦିନଟା ସମସ୍ତେ ହଇରାଣ ହଉଛନ୍ତି। ଆଉ ଗୋଟେ ଗୋଟେ ଏଇଠି ଯେ ଆମ ସାହିରେ ଗୋଟେ କୂଅ, ସବୁ ସାହିରେ ଗୋଟେ ଗୋଟେ ଯୋଉ କୂଅ ଅଛି, ସେଇ ଗୋଟା ଗୋଟେ କୂଅ ଯାକ କିନ୍ତୁ ଭଲରେ ପଡିଯାଇଛି, ସାରା ବର୍ଷ ଯୋଗେଇ ଦଉଛି ପାଣି, ହେଲେ ତଥାପି ମାନେ ପୁରା ତଳକୁ ପଳଉଛି।
ତଥାପି ଖରା ଦିନ ତ ଆଉ।
ଆଉ କଣ ତାହେଲେ ପଥର ଏରିଆ ଆଉ ନା?
ନାଇଁ, ଖୋଳିଲେ ତ ଖାଲି ପଥର ପଡୁଛି ଆଉ, ନହେଲେ ଆମର ଖୋଳି ଦିଅନ୍ତେନି।
ଆମର କେବେଠୁ କୂଅ ହେଇସାରନ୍ତାଣି ନୁହଁ?
ସବୁ
ଘର ହେଲା ବେଳୁ କୂଅ ହେଇସାରନ୍ତାଣି, ଖାଲି ପଥର ପଡୁଛି ବୋଲି ହେଇପାରୁନି।
ଖାଲି ତ ପଥର ପଡୁଛି, ଆଉ କଣ ଖୋଳିବ?
ଆମର ପଥର ଏରିଆ। ଆମ ଏରିଆରେ ବାତ୍ୟା ଫାତ୍ୟା କିଛି ହବାର ନାହିଁ। ସବୁଆଡେ ବାତ୍ୟା ହେଇକି ପୁରା ବନ୍ୟା ହେଇକି ପାଣି ଭାସୁଥିବ, ଆମ ଆଡେ ପୁରା ଶୁଖିଲା ନା।
ଆମର ବନ୍ୟା ହେଲେ ତ ଆମକୁ ଟିକେ ଖୁସି ଲାଗନ୍ତା।
ହେଇଆ ପରା, ଟିକେ ପାଣି ଫାଣି ଯାଆନ୍ତା ରାସ୍ତାରେ, ଭଲ ଲାଗନ୍ତା।
ଆମେ ଖାଲି ଗାଧାନ୍ତେ।
ଆଉ ଆମର ଏରା କିଛି ନାହିଁ ନା ତମ ସେପଟେ ସେପଟ ଲାଇନ ସବୁ ଅଛି।
ଆମର ଆମ କେନ୍ଦ୍ରାପଡା ଏରିଆରେ ସେପଟ ଲାଇନରେ ବନ୍ୟା ବାତ୍ୟା।
ତମ ସେପଟ ଲାଇନରେ ବନ୍ୟା ବାତ୍ୟା ଡେଲି, ଟିକେ ଯାହା ହେଲେ ଭାସୁଥିବ ପାଣି। ଆମ ଏପଟେ କିଛି ନାହିଁ ଆଉ, କିନ୍ତୁ ସେଇଥିଲାଗି ପାଣି ଅସୁବିଧା। ଆଉ ଆମେ ଯାହା ଯାହା ହଉ ବନ୍ୟା ବାତ୍ୟା ଏରାକୁ ଟିକେ ଆମେ ମୁକ୍ତି ପାଉଛେ ନା?
ଆମେ ମୁଁ
ଆଉ ଯାହା ମାନେ ଯାହା ଘର ସବୁ ଟିକେ ନାହିଁ, ତମ ଏପଟେ ଯିଏ ଘର କରିବ ବି ଭଲ ଘର କରିବ, ନହେଲେ ଡରିକି ଚାଳ ଘର କି ମାନେ ଟାହିଲି ଆଜବେଷ୍ଟର କିଛି କରିବନି କି ତଳୁଆ ଘର କରିବନି।
ଆମର ସବୁ ଛାତ ଘର।
ଆଉ ଏପଟେ ଯେମିତିଆ ଘର କଲେ କିଛି ଅସୁବିଧା ନାହିଁ ନୁହଁ?
ଏପଟେ ତ ବନ୍ୟା ଆଉ କି ପାଣି କି ଇଏ କିଛି ତ ନାହିଁ ଆଉ।
ସେଇଆ ବା, ଏପଟେ କିଛି ନାହିଁ, ହେଇଥିଲାଗି ପାଣି ଫାଣି ଅସୁବିଧା, ଖାଲି ପାହାଡ଼ ଏରିଆ ଆମର ନା।
ଆମର ଖାଲି ପାହାଡ଼ ପଥର ଏରିଆ ତ ଆଉ। ଆଉ ଏଇଆଡୁ ସବୁ ପଥର ଯାଉଛି ଆମ ମାନଙ୍କ ଗାଁକୁ ନା ଆଉ। ପୁରା ପଥର ଏରିଆ।
ହଉ ଦେଖିବା କଣ କହିକି ଆସିଛନ୍ତି, କଣ ହଉଛି, ଛାଡୁଛନ୍ତି କି ନାହିଁ। ଆମେ ତ ଆଉ ଘରରୁ ଗୋଟେ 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 ଆଣିଲାକୁ ଆମର ପୁଣି ଏପଟେ ବାରିପଟଟାକୁ ବୁଲି ବୁଲି ଦାଣ୍ଡପଟୁ ପାଣି ଆଣିଲାକୁ ଅସୁବିଧା ହଉଛି। ଆମେ ଏବେ ସାଇକେଲରେ କରିଦଉଛୁ ନା ଭାଇ?
ବନ୍ୟା ଯଦି ହୁଅନ୍ତା ଆମେ ଗାଧନ୍ତେ ଖାଲି, ବୁଳନ୍ତେ ଖାଲି।
ସାଇକେଲରେ ଚାରି ପାଞ୍ଚଟା। ସାଇକେଲରେ ଚାରି ପାଞ୍ଚଟା ଆଣୁଛୁ ଭାରି। ଆଉ ଚାଲ ଦେଖିବା। ଆଉ ମୁଁ ଯାଉଛି ଟିକେ ସିଲେଇ କରିବି। ମାଇ ବ୍ଲାଉଜ କାଲି ଅଧା କରିଥିଲି, ତୋ ବ୍ଲାଉଜ କାଲି ଅଧା କରିଦେଇଛି, ଆଉ ଅଧା ଅଛି କରିଦେବା।
କରିଦେଲେ କାଲିଠୁ ଯାତ୍ରା ଆରମ୍ଭ।
କାଲିଠୁ ଯାତ୍ରା?
କାଲି 11 12 ନୁହଁ କି?
ପର 12 ତାରିଖରେ ଦିଅଁ ଗଦା ହେବେ, ସାହିରେ ପ୍ରସେସନ ହେଇକି ଆସିବେ, ଠାକୁର ଆସିବେ। ସେଦିନ ଟିକେ ଦେଖେଇବି ଆପଣମାନଙ୍କୁ। ଆଉ ବାକି 13 ତାରିଖଠୁ ଯାତ୍ରା ଦେଖିବା, ଯାତ୍ରା ଫାତ୍ରା ସବୁ ବୁଲିବା ଆଉ।
ମୀନା ବଜାର।
ସମସ୍ତେ ଆସିବେ ଘରକୁ ନା?
ଏଥର ରାମଦୋଳିରେ ବସିବା।
ମୀନା ବଜାର ପଡ଼ିବ ନା?
ରାମଦୋଳିରେ ବସିବା।
ହୁଁ, ରାମଦୋଳି ଭଲ। ଦେଖିବା, ବୁଲିବା କ'ଣ ହେଉଛି ଆଉ। ଚାଲ ଦେଖିବା ପାଣି କଥା କ'ଣ ହେଉଛି ଦେଖିବା। ହଉ ଚାଲ, ମୁଁ ଯାଉଛି ସିଲେଇ କରିଦେବି, ତୁ କ'ଣ କରିବୁ?
ଶୋଇବା, ଆଉ କଣ କରିବି?
ଶୋଇବା।
ଖାଲି ଶୋଇବା। ପାଣି ନା କହନି, ପାଣି ନା କହିଲାକୁ ଜର ପଳେଇ ଆସୁଛି।
ରୋଷେଇ ଅଧା ଅଧି ହେଇଛି ପରା, ଆଉ ଅଧା ଅଧି ହବ।
ରୋଷେଇ ଆହୁରି ଅଧା ଅଛି। ପୂଜା ନାହିଁ, ଯାଇଛି ପୋଖରୀ ଧୋଇବା ପାଇଁ।
ସାନ ଭାଇ ପଳେଇଲେଣି ଏକୁଟିଆ ପୋଖରୀ।
ସେ ଆସୁ, ଆଉ କଣ କରିବ? ମୁଁ ଆଉ କିଛି କରିବି।
ଆଜି ସାନ ଭାଇ ଦିନେ ବଡ଼ ଭାଇ ଚାଲିଛି ତାଙ୍କର ପାଳି।
ମୁଁ ଅଧା ଅଧି କରିକି ଥୋଇ ଦେଇଛି। ମୁଁ ଖାଲି ମାଛଟା କରିକି ଥୋଇ ଦେଇଛି, ସେ ଆସିଲେ ଶାଗ ଫାଗ ଭାଜିବ ଆଉ।
ହୁଁ, ହଉ ଚାଲ, ରୋଷେଇ ଆଉ କରିବା କଥା କରେ, ମୁଁ ଯାଉଛି। ହେଇଗଲାଣି 12ଟା, ମୁଁ ଉପରୁ ପଳେଇ ଆସିଲି ସିଲେଇ କରିକି। ବଡ଼ ମାଇର ସିଲେଇ କରିକି ପଳେଇ ଆସିଲି। ଝିଅ ଆମର ଏଠି ଖାଉଛି। ଝିଅ ଆମର ଏଠି ଖାଉଛି, ଫୋନ ଦେଖି ଦେଖି ଖାଉଛି। ଦେଖି ଏଠି ଉଣ୍ଡିଲୁ, ଫୋନ ଦେଖି ଦେଖି ଖାଉଛୁ। କ'ଣ ଦେଖୁଛୁ ଲୋ?
ଖାଇବାରେ ଫୋନ ଦେଖିଲେ ଖାଇ ହବନି।
ହଁ, ଚାଲନ୍ତୁ, ଗୋଟେ ହେଇଗଲାଣି, ଖାଇବା। ଆମର ଆଜି ସବୁ ଭଜା ଭଜି, ସଜ ଭାତ, ମାଛ ବେସର। ଚାଲନ୍ତୁ ଖାଇଦେବା। ମାଇ ଆମର ଏଠି ସନ୍ଧ୍ୟା 6ଟା, ଆଈ ସେପଟେ ଟିଭି ଦେଖୁଛି। ଚାଲନ୍ତୁ ଆଈକି ପଚାରେ, ଆଜି ଆଈ ଯେଉଁ ଯାଇଥିଲା ପଞ୍ଚାୟତକୁ, ପଞ୍ଚାୟତରେ କ'ଣ ସବୁ ହେଲା। ଚାଲନ୍ତୁ ଦେଖିବା ଆଈ କ'ଣ କହୁଛି। ଆଈ, ଆଜି ଯେଉଁ ଯାଇଥିଲୁ କ'ଣ ହେଲା ପଞ୍ଚାୟତରେ?
ପଞ୍ଚାୟତରେ ବସିଲେ।
ଜୋରେ କହ ଟିକେ, ଶୁଭୁନି।
ପଞ୍ଚାୟତରେ ବସିଲେ।
ବସିଲେ।
ପଞ୍ଚାୟତରେ ବସିକି ସରପଞ୍ଚ, ସମିତି ସଭ୍ୟ ସମସ୍ତେ ମିଶିକିରି ଗାଁ 2-3 ମୌଜାରୁ ଗାଁ ଲୋକ ମିଶିକିରି ସବୁ ଯାଇକି ରାଲି କଲେ। ପାଣି ବହୁତ ଅଭାବ ଆମ ଗାଁରେ।
ହଁ, ରାଲି ହେଲା ଆଜି?
ରାଲି ହେଲା।
ଯାଉଛି ଉପରକୁ, ସିଲେଇ ଅଛି, ସିଲେଇ କରିବି। ବଡ଼ ମାଇ ବ୍ଲାଉଜଟା କରିବି, ଆଉ କିଛିଟା ଅଛି ସିଲେଇ କରିଦେବି। ଯିବା ଆଉ। ଉପରକୁ ଆସିଲା ମାନେ ଖାଲି କୋଳି କୋଳି ବାସ୍ନା ହେଉଛି। ମାଇଁ ଆମର ଏଠି ଉପରେ ଆସିଛନ୍ତି, ପୋଛାପୋଛି କରୁଛନ୍ତି। ଉପରଟା ଆସିଲା ମାନେ ଖାଲି କୋଳି ବାସ୍ନା ହେଉଛି। ଆମର ଅଜା ଆଣିଛନ୍ତି କୋଳି, କିଏ ଜଣେ ଦେଇଥିଲେ ଅଜାଙ୍କୁ। କୋଳି ଶୁଖା ହେଇଥିଲା ଲୁଣ ଗୋଳା ହେଇକି। ହେଲେ କୋଳି କୋଳି ଖାଲି ବାସ୍ନା ହେଉଛି। ଉପରଟା ଦେଖେଇ ଦେଉଛି ଆପଣମାନଙ୍କୁ। କୋଳି ଶୁଖିଗଲା ପରେ ଖଟା ହେବ। ଦେଖନ୍ତୁ, ଦୁଇଟା କୁଲା ପୁରା ଫୁଲ କୋଳି। ଏବେ କାଲି ଆଣିଥିଲେ ଅଜା, ଶୁଖା ହେଇଛି ଲୁଣ ଗୋଳା ହେଇକି। ଆଜି ଦିନଟା, କାଲି ଦିନଟା ଶୁଖା ହେଲା ପରେ ତାର ଖଟା ହେବ। ଚାଲନ୍ତୁ ସିଲେଇ କରିଦେବା। ସିଲେଇ କରିସାରିଲା ପରେ ମାଇର ବ୍ଲାଉଜଟା ଆପଣଙ୍କୁ ଦେଖେଇଦେବି। ଚାଲ, ବ୍ଲାଉଜଟା ଶେଷ ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ଖାଲି କାଜ ବଟମ ହେବ। କାଜ ବଟମ ହେଇସାରିଲା ଆପଣଙ୍କୁ ଦେଖେଇବି। ଏବେ ଆଉ କରିବିନି, କାଲି ସକାଳେ କରିବି। ଚାଲ ଯିବା ତଳକୁ, ମାଇମାନେ କ'ଣ କରୁଛନ୍ତି ଦେଖିବା।
ବୈଶାଖୀ ସିଲେଇ କରୁଛନ୍ତି। ଆମେ ନାନୀ ଘର ମୋର ଏଇନେ ରୋଷେଇ କରୁଥିଲୁ ଯେ ସେ ଝିଅକୁ ପଢ଼ିକି ଆସିଲେ, ମୁଁ କରିଥିଲି, ନାନୀ ଆସିଲେ, ନାନୀ ଘର ମୋର ମିଶିକି କଲୁ। ରୋଷେଇ ସରିଗଲାଣି, ଭଜା ଭଜି କରିଛୁ ଆଉ ସେକାସେକି କରିଛୁ, ସଜ ଭାତ ଖାଇବୁ ଆଉ ଲୁଡ଼ୁ ଖେଳ ହବ ଏଇନେ।
ଝିଅ ତ ପଢି ସାରିଲାଣି, ଏବେ ଲୁଡୁ ଖେଳିବା।
ବୈଶାଖୀ ସିଲେଇ କରିକି ଆସି ସାରିଲା ପରେ ଆମେ ଲୁଡ଼ୁ ଖେଳିବୁ ମିଶିକି।
10ଟା ରାତି ପର୍ଯ୍ୟନ୍ତ ଏଇନା ଖେଳ ହବ, ତାପରେ
ଆମେ ତ ସବୁ ମିଶିକି ଖାଉଛୁ, ସାଙ୍ଗ ହେଇକି ଖାଇବୁ। ଆମ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତେ ଦେଖୁଛନ୍ତି କିନ୍ତୁ କେହି କରୁନାହାନ୍ତି। ଏବେ ନୂଆ ଏବେ
ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା।